କିନ୍ନର ସମାଜର ଉନ୍ନୟନ ପାଇଁ ଟ୍ରାନ୍ସଜେଣ୍ଡର ୱେଲଫେୟାର ବୋର୍ଡ ଗଠନ ପାଇଁ ପୁଣି ଉଠିଲା ଦାବି। ଟ୍ରାନ୍ସଜେଣ୍ଡର ରିମେମ୍ବରାନ୍ସ ଦିବସରେ ସ୍ୱର ଉଠାଇଲା ଟିଜି ସୁରକ୍ଷା ଟ୍ରଷ୍ଟ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକାଠି ହୋଇ ନିଜ ଅଧିକାର ପାଇଁ କିନ୍ନର ସଂଗଠନ ଦାବି କରିଛନ୍ତି। ସରକାରୀ ଚାକିରି କ୍ଷେତ୍ରରେ 5%, ମ୍ୟୁନିସିପାଲିଟି ଏବଂ ବିଏମ୍ସି ନିର୍ବାଚନରେ 5% ସଂରକ୍ଷଣ ଦାବି କରିଛି ଟ୍ରଷ୍ଟ। ଏହା ସହିତ ସହର ଓ ଗ୍ରାମାଞ୍ଚଳରେ ରହୁଥିବା ଭୂମିହୀନ କିନ୍ନରଙ୍କୁ ସ୍ଥାୟୀ ଜମି ପଟ୍ଟା ଯୋଗାଇ ଦେବାକୁ ଟିଜି ସୁରକ୍ଷା ଟ୍ରଷ୍ଟ ଦାବି କରିଛି।
5% ସଂରକ୍ଷିତ କରିବା ରାଜନୀତି କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ଯେଉଁ ଗଭର୍ଣ୍ଣମେଣ୍ଟ ଚାକିରି ଅଛି ସେଥିରେ ମଧ୍ୟ 5% ସଂରକ୍ଷିତ କରିବା। ଆଉ ଭୂମିହୀନମାନଙ୍କୁ, ଯେଉଁମାନେ ଆମେ ନାହୁଁ, ମାନେ ଜମିବାଡ଼ି ନାହିଁ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ପେନସନ୍, ଯେଉଁମାନେ କର୍ମହୀନ ହେଇଯାଇଛନ୍ତି, ଯେଉଁମାନେ ଆମଠାରୁ ବୟୋଜ୍ୟେଷ୍ଠ ହେଇଯାଇଛନ୍ତି, ସେମାନଙ୍କ ପାଇଁ କେମିତି ଲାଗୁ ହେବ ପ୍ରପରଲି, ସେମାନଙ୍କ ପାଖରେ କେମିତି ଏ ସରକାରଙ୍କ ସୁବିଧାଟା ପହଞ୍ଚିବା ପାଇଁ ଆଜି ଆମର ଏଇ ଦିବସରେ ଆମେ ଆଜି ପାଳନ କରୁଛୁ ଏବଂ ଆୱାରନେସ୍ କରୁଛୁ, ସରକାରଙ୍କୁ ମଧ୍ୟ ଜଣାଉଛୁ, ଆପଣମାନଙ୍କୁ ମଧ୍ୟ ଜଣାଉଛୁ।